मम्मी, आप ଲେମ୍ବୁ तो इसमें टमाटर कैसे काट रहे हो? ମମ୍ମି, ଦେଖିକି ନହେଲେ ଏଇ ପିଙ୍କ ଲେମ୍ବୁ ନା ଏଇଥିରେ ପୁରା ଲାଗିଯିବ। ଏଇଟା ନା ଗ୍ଲୁ, ଏଥିରେ ଗ୍ଲୁ ଲଗାଇଛି, ଦେଖିକି ଲାଗିଯିବ ଟମାଟର, ଠିକ है?
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏଠି ମୁଁ ମୋର ମଟର ଆଉ ମସରୁମ୍ ପାଇଁ ମୁଁ ମୋର ପ୍ରିପାରେସନ୍ କରୁଛି। ପିଆଜ, ଟମାଟୋ ସବୁ କାଟୁଛି। ଏଠି ମୁଁ ମଖାନେ ଆଉ କାଜୁକୁ ଟିକେ ଘିଅରେ ଟିକେ ଭଲସେ ଭାଜି ଦେଉଛି। ଆଉ ମଖାନେ ବହୁତ ହେଲ୍ଦି, ଆପଣମାନେ କେବେ କରିକି ଖାଇବେ ଏମିତି, ବହୁତ ଟେଷ୍ଟି ବି ଲାଗେ। ତ ଏଠି ମୋର ରୋଷ୍ଟ ହେଇଗଲାଣି ଭଲ ଭାବରେ, ମୁଁ ଏଠି କାଢ଼ିଦେବି। ଏଠି ମୁଁ ଗୋଟେ ପ୍ରେସରରେ ତେଲ ଦେଇଦେଇଛି। ତାପରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋକୁ ବି ଦେଇଦେଇଛି। ତାପରେ ସେଥିରେ ଗ୍ରୀନ୍ ମଟର ଦେଇଦେଲି ଆଉ ମସରୁମ୍କୁ ବି ଦେଇଦେଇଛି। ତାକୁ ଟିକେ ଭଲସେ ଗୋଳେଇ ଦେବି। ତାପରେ ପାଉଡ଼ର ମସଲା, ତାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ବି ଦେଇଦେଲି, ଲୁଣ ବି ଦେଇଦେଲି ଆଉ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବି। ଏବେ ଛତୁ ଟିକେ ସେଇଠି ସଫ୍ଟ ହେଇଗଲାଣି, ପାଣି ବି ରିଲିଜ୍ କରୁଛି। ତ ଏବେ ମୁଁ ହାଲକା ଆଉ ଅଳ୍ପ ପାଣି ଦେଇ ଗୋଟେ ସିଟି ଲଗେଇଦେବି ପ୍ରେସରରେ। ଏଠି ମୁଁ ପ୍ରେସରର ଲିଡ଼୍ ଖୋଲି ଦେଇଛି ଆଉ ଆରାମ ପୁରା ବଢ଼ିଆ ସେ ସିଝି ଯାଇଛି। ତାପରେ ସେଥିରେ ମୁଁ ମଖାନା ଆଉ କାଜୁକୁ ଦେଇଦେବି ଆଉ ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିଦେବି। ଆଉ ସେ ମଖାନା ଆଉ କାଜୁ ଟିକେ ସଫ୍ଟ ହେଇଗଲେ ସେଥିରେ ମୁଁ କ୍ରିମ୍ ବି ଦେଇଦେଲି। କ୍ରିମ୍ ଟିକେ ବେଶୀ ଦେବି, ଆଉ ସେଟା ହିଁ ତା'ର ଟେଷ୍ଟ ଭଲ ଆସିବ। ତାକୁ ଭଲ ଭାବରେ ମିକ୍ସ କରିଦେବି, ଗୋଳେଇ ଦେବି। ତାପରେ ସେଥିରେ କିଛି ମେଥି ପତ୍ର ବି ଦେଇଦେଲି ଆଉ ମେଥି ପତ୍ରକୁ ବି ମିକ୍ସ କରିଦେଲି। ଏବେ ଧନିଆ ପତ୍ର ବି କିଛି କାଟିକି ଦେଇଦେଲି ତାକୁ, ଧନିଆ ପତ୍ରକୁ। ତ ଏବେ ମୋର ହେଇଗଲାଣି, ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ଟେଷ୍ଟି ବନିଛି, ବହୁତ ଟେଷ୍ଟି ଲାଗିବ। ଆପଣ ବି କେବେ ବନେଇ। ଆଉ ଏବେ ମୁଁ ଏଠି ରୁଟି ବନାଉଛି। ସକାଳେ ମୋର ରୁଟି ହିଁ ବନାଏ, ଅଫିସ୍ ନେଇକି ଯାଆନ୍ତି, ଖାଇକି ବି ଯାଆନ୍ତି। ମୋର ହେଇଗଲାଣି ରୁଟି। ଏଠି ମୋ ଝିଅର ଅନଲାଇନ୍ କ୍ଲାସ୍ ହେଉଛି ଯେ ଆଜି ମୋ ଝିଅର ସ୍କୁଲରେ ନ୍ୟୁ ଇୟର୍ ପାର୍ଟି ଥିଲା, ତ ସିଏ ଏଇଠି ବସିକି ଖାଉଛି ଆଉ ତା'ର ପାର୍ଟିକୁ ଏନ୍ଜୟ କରୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସକାଳର ଭିଡ଼ିଓଟା ମୁଁ ଏବେ କଣ୍ଟିନ୍ୟୁ କରୁଛି। ସକାଳେ ହଜବେଣ୍ଡକୁ ମସରୁମ୍ ଆଉ ରୁଟି ବନେଇକି ଦେଇ ଦେଇଥିଲି। ତାପରେ ଝିଅର କ୍ଲାସ୍ ଥିଲା, ବହୁତ ସାରା କାମ ଥିଲା, ତ ମୁଁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି। ତାପରେ ଇଭିନିଂରେ ଟିକେ ଫ୍ରି ହେଲି, ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ସାରିଲା ପରେ ବାସ୍ ହଜବେଣ୍ଡ ଆସିକି ପହଞ୍ଚିଗଲେ। ତାପରେ ମଟନ୍ ନେଇକି ଆସିଲେ। ତ ମୁଁ ଏବେ ମଟନ୍ର ରେସିପି ବି ଆପଣଙ୍କୁ ସେୟାର କରିବି। ବାସ୍ ମଟନ୍ ବି ମୁଁ ବନାଉଛି, ତାପରେ ତାଙ୍କର ଖାଇବା, ଚା, ସବୁକିଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମଟନ୍ର ରେସିପି ସେୟାର କରିବି। ତ ଦେଖିବା ମୁଁ କେମିତି ବନାଉଛି। ମୋ ହଜବେଣ୍ଡ ଖାଇକି କହିବେ ଯେ ଆପଣମାନଙ୍କୁ ମୁଁ କେମିତି ବନେଇଛି। ବାସ୍ ବାସ୍ ସିମ୍ପଲ୍ ୱେରେ ବନାଉଛି, ଯେମିତି ଆମ ଘରମାନଙ୍କରେ ବନେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ମୋର ମଟନ୍ କ'ଣ ହେଲା କି ନାହିଁ ମୁଁ ଦେଖୁଛି। ଏଠି ମୁଁ ମଟନ୍ କରିବି ବୋଲି ଗୋଟେ ପ୍ରେସରରେ କିଛି ତେଲ ଦେଇଛି ଆଉ ପିଆଜ ବି ଦେଇଦେଇଛି। ସେଥିରେ ହୋଲ୍ ଗରମ ମସଲା ଦେଇଦେଇଛି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେଇଛି। ତାପରେ ମସଲାକୁ ବି ଦେଇଦେଇଛି। ସେଠି ଭଲ ଭାବରେ ତାକୁ ଟିକେ ଭଲସେ କଷିବି ଆଉ ଭଲସେ ପୁରା କଷିବି। କଷା ଟିକେ ହେଇଗଲେ ସେଥିରେ ମୁଁ ମଟନ୍ ଦେବି। ଆଉ ଏଠି ମୁଁ ମଟନ୍ ବି ପକାଉଛି। ଏଠି ମୁଁ ମଟନ୍କୁ କଷୁଛି, ହେଲେ ମୋତେ ମଟନ୍ ବିଲକୁଲ ପସନ୍ଦ ନୁହେଁ, ମୋତେ ତା ସ୍ମେଲ୍ ବି ପସନ୍ଦ ନୁହେଁ, ଖାଲି ହଜବେଣ୍ଡଙ୍କ ପାଇଁ କରିବା କଥା। ଏଠି ମୋର କଷା ବି ଅଳ୍ପ ହେଇ ବି ଗଲାଣି, ପାଣି ବି ତା'ର ବାହାରି ଆସିଲାଣି ସବୁ। ତ ଏଠି ମୁଁ ଭଲ ଭାବରେ ଆଉ ଟିକେ ଡ୍ରାଏ କରିକି କଷିବି, ତାପରେ ଯାଇକି ସେଥିରେ ଗରମ ପାଣି ଦେବି। ଭଲସେ କଷି ଦେଉଛି ତାକୁ। ଏଠି ମୋ ମଟନ୍ ପୁରା ଡ୍ରାଏ ହେଇଗଲାଣି, ସବୁ ପାଣି ଶୁଖିଗଲାଣି। ଆଉ ସେଥିରେ ଏବେ ଗୋଟେ ଟମାଟୋ ଦେଇଦେବି। ଟମାଟୋ ଦେଇ ଦେଇକି ଟିକେ କଷିବି ତାକୁ ଆଉ ଟିକେ। ତାପରେ କଷା ହେଇଗଲେ ମୁଁ ତାପରେ ମୁଁ ସେଥିରେ ଗରମ ପାଣି ଗରମ କରିକି ଦେଇଛି ତାକୁ ସେଥିରେ। ହେଲେ ମୁଁ ସେଇଟା ଦେଖିବାକୁ ଭୁଲିଗଲି, ଦେଖେଇନି, ସେଇଟା ସୁଟ୍ କରିନଥିଲି। ପାଣି ଦେଇଛି। ତାପରେ ମୁଁ ପ୍ରେସରରେ ତିନିଟା ସିଟି ଲଗେଇଦେଲି। ଲିଡ଼୍ ଖୋଲିକି ତାପରେ ସେଥିରେ ଟିକେ ଗରମ ମସଲା ଦେଇଦେଲି। ଦେଖନ୍ତୁ, ମୋ ମଟନ୍ କେତେ ସୁନ୍ଦର ଦେଖାଯାଉଛି। ସାକ୍ଷୀକୁ ଆଉ ତା ବାପାଙ୍କୁ ଦୁଇ ଜଣଙ୍କୁ ମଟନ୍ ବହୁତ ବଢ଼ିଆ ଲାଗିଲା।
କେମିତି ବନିଛି?
ତ ସେ ଖାଇକି ପୁରା ଥମ୍
ଥମ୍।
ଟେଷ୍ଟି।